ନିଶ୍ଚୟ ଭଲ ଥିବ। ଆଜି ଆମେ ଆସ ଛବି ଦେଖି କହିବା ବହିର ଶୀତଦିନ ବିଷୟରେ ଜାଣିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ ଶୀତ ଦିନରେ ଭାରି ଥଣ୍ଡା ଲାଗେ। ଘରୁ ପଦାକୁ ଗୋଡ଼ କାଢ଼ିବାକୁ ଇଚ୍ଛା ହୁଏ ନାହିଁ। ସ୍ୱେଟର, ମଫଲର, ଟୋପି, ହାତ ମୋଜା, ଗୋଡ଼ ମୋଜା ଇତ୍ୟାଦି ପିନ୍ଧିବାକୁ ଭାରି ଭଲ ଲାଗେ। କମ୍ବଳ, ରେଜେଇ, ସାଲ ଇତ୍ୟାଦି ଘୋଡ଼ାଇ ହେବାକୁ ଭାରି ଭଲ ଲାଗେ। ଗରମ ଗରମ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ। ଗାଧୋଇବାକୁ ଜମା ଇଚ୍ଛା ହୁଏ ନାହିଁ। କିନ୍ତୁ ପିଲାମାନେ ଜାଣିଛ, ଏହି ଶୀତ ଦିନରେ ନ ଗାଧୋଇଲେ ଆମର ପେଟ ଗରମ ହେବ ଏବଂ ଦେହ ଖରାପ ହେବ। ତେଣୁକରି ଆମେ ଶୀତ ଦିନରେ ଉଷୁମ ପାଣିରେ ଗାଧୋଇବା, ଉଷୁମ ଖାଦ୍ୟ ଖାଇବା, ଉଷୁମ ପାଣି ପିଇବା, ଉଷୁମ କ୍ଷୀର ପିଇବା ଏବଂ ଆମ ଦେହର ଯତ୍ନ ନେବା। ଶୀତ ଦିନରେ ଅଧିକା ପରିମାଣରେ ଦେହର ଯତ୍ନ ନେବାକୁ ପଡ଼ିଥାଏ। ଏହି ଦିନରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଥଣ୍ଡା, ଜ୍ୱର, କାଶ, ଛିଙ୍କ ହୋଇଥାଏ। ନାକରୁ ପାଣି, ସିଙ୍ଗାଣି ଇତ୍ୟାଦି ବାହାରିଥାଏ। ତେଣୁକରି ଯଦି ଆମେ ଏହି ଶୀତ ଦିନରେ ଦେହର ଯତ୍ନ ନ ନେବା, ତାହେଲେ ଆମେ ରୋଗରେ ପଡ଼ିବା। ଆଚ୍ଛା ପିଲାମାନେ, ଏବେ ମୁଁ ଆମ ବହିରେ ଥିବା ଶୀତଦିନ ବିଷୟରେ କିଛି ବାକ୍ୟ କହୁଛି। ସେହି ବାକ୍ୟ ଗୁଡ଼ିକୁ ଆମେ ଦୋହରାଇବା ଏବଂ ମନେ ରଖିବା। ଛବି ଗୁଡ଼ିକୁ ବାରମ୍ବାର ଦେଖିବା, ବାକ୍ୟ ଗୁଡ଼ିକୁ ବାରମ୍ବାର ଦୋହରାଇବା ଏବଂ ମନେ ରଖିବା। ଶୀତଦିନ। ଶୀତ ଦିନରେ ବହୁତ ଥଣ୍ଡା ହୁଏ। ଶୀତ ଦିନରେ ବହୁତ ଥଣ୍ଡା ହୁଏ। ଘର ବାରଣ୍ଡାରେ ଲୋକଟିଏ ବସି ଶୀତରେ ଥରୁଛନ୍ତି। ଘର ବାରଣ୍ଡାରେ ଲୋକଟିଏ ବସି ଶୀତରେ ଥରୁଛନ୍ତି। ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି। ବୁଢ଼ା ଲୋକଟିଏ ନିଆଁ ପାଖରେ ବସିଛନ୍ତି। ବାପା ଚୌକି ଉପରେ ବସି ଗରମ କ୍ଷୀର ପିଉଛନ୍ତି। ବାପା ଚୌକି ଉପରେ ବସି ଗରମ କ୍ଷୀର ପିଉଛନ୍ତି। ଶୀତ ଦିନରେ ଭାଇ ଗରମ ପୋଷାକ